ରାତିରେ ହେଲା ଦୁର୍ଘଟଣା, ସକାଳୁ ମିଳିଲା ପୁଅର ରକ୍ତ ଜୁଡୁବୁଡୁ ଶବ। ପାଖରେ ପଡ଼ିଥିଲା ଭଙ୍ଗା ବାଇକ୍ଟି। ଆଉ ଜଣେ ଯୁବକ ଗୁରୁତର ଆହତ ହୋଇ ଗଡୁଥିବା ବେଳେ ଜୀବନ ବଞ୍ଚାଇବାକୁ ବିକଳ ହୋଇ ଚିତ୍କାର କରୁଥିଲେ। ତାଙ୍କ ବିକଳ କାନ୍ଦ ଶୁଣି ରାସ୍ତାରେ ଯାଉଥିବା ଲୋକେ ଜମା ହେଇଯାଇଥିଲେ ଘଟଣାସ୍ଥଳରେ। ତୁରନ୍ତ ଗୁରୁତରଙ୍କୁ ଉଦ୍ଧାର କରି ଲୋକେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ମୃତକ ଜଣକ ପାଖ ଗାଁର ବୋଲି ଚିହ୍ନଟ ହେବା ପରେ ତାଙ୍କ ଘରକୁ ଖବର ଗଲା। ଖବର ପାଇ ଘର ଲୋକଙ୍କ ସହ ଗାଁ ଲୋକେ ଦୌଡ଼ି ଆସିଥିଲେ। ବିଲରେ ସେମିତି ପଡ଼ି ରହିଥିଲା ଭେଣ୍ଡିଆ ପୁଅର ରକ୍ତ ଜୁଡୁବୁଡୁ ଶବ। ରକ୍ତ ଜୁଡୁବୁଡୁ ଶବକୁ ଦେଖି ଘର ଲୋକଙ୍କ ଛାତି ଫାଟି ଯାଇଥିଲା ଯେମିତି। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଘଟଣାସ୍ଥଳ। ପୁଅର ଶବକୁ ଛାତିରେ ଜାବୁଡ଼ି ଧରି ଭୋ ଭୋ ହେଇ କାନ୍ଦୁଥିଲେ ମା ଆଉ ସାନ ଭଉଣୀ। ସେ ହୃଦୟ ବିଦାରକ ଦୃଶ୍ୟ ଦେଖି ପାଖରେ ଥିବା ଲୋକଙ୍କ ଆଖି ବି ଛଳ ଛଳ ହୋଇଯାଇଥିଲା। ଆମ୍ବୁଲାନ୍ସକୁ ପୁଅର ଶବ ନେଲା ବେଳେ ଚେତା ବୁଡ଼ି ଯାଇଥିଲା ମା। ଦର୍ଶକ ବନ୍ଧୁ, ସୁଭଦ୍ରାପୁର ନିକଟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ସୂଚନା। ମୃତ ଯୁବକ ଜଣକ ହେଲେ ପାଲକା ଶ୍ରୀନୁ ଓ ଗୁରୁତର ଯୁବକ ଜଣକ ହେଲେ ତାଣ୍ଡିଲି କିରଣ। ଉଭୟ ଭାମିନୀ ଗାଁର ବୋଲି ଜଣାପଡ଼ିଛି। ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଉଭୟ ଗୁଣୁପୁର ବଂଶଧାରା ବସନ୍ତ ମହୋତ୍ସବକୁ ଆସି ବିଳମ୍ବିତ ରାତିରେ ନିଜ ଘରକୁ ଫେରୁଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।